ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝୀଧନୁଆଠାରେ ପ୍ରଧାନ ଶିକ୍ଷକ ବଦ୍ରିନାରାୟଣ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି କୋଷାଗୁମୁଡ଼ା ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ନାୟକ, ସାରସ୍ୱତ ବକ୍ତା କୋଷାଗୁମୁଡ଼ା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ହଳଦାର, ସମ୍ମାନିତ ଅତିଥି ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାତ୍ର, ମାଝୀଧନୁଆ ସରପଞ୍ଚ ଦୟାରାମ ପୂଜାରୀ, ମାଝୀଧନୁଆ ସିଆର୍ସିସି ପାର୍ଥସାରଥୀ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଲକ୍ରୁ ହାଲପା, ମୋ ସ୍କୁଲ ସଭାପତି ଦିନେଶ ପନକା ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କ ସହ ଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହା ପରେ ପରେ ପ୍ରଧାନ ଶିକ୍ଷକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ସୁଭାଷ ନାୟକ ଭାଷଣରେ ପିଲାମାନେ କିପରି ଡ୍ରପ୍ ଆଉଟ୍ ରହିବେ ନାହିଁ ଏବଂ ବୈଜ୍ଞାନିକ ମନୋଭାବ କିପରି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ପରିବର୍ତ୍ତନ କରେ, ତାହା ବର୍ଣ୍ଣନା କରିଥିଲେ। ସାରସ୍ୱତ ବକ୍ତା ପବିତ୍ର ହଳଦାର ଉତ୍ତମ ଛାତ୍ର ଏବଂ ସମୟାନୁବର୍ତ୍ତିତା ହେଲେ ସଫଳତା ମିଳେ ଜଣାଇଥିଲେ। ମୁଖ୍ୟ ଅତିଥି ଯୋଗେନ୍ଦ୍ର ସ୍ୱାଇଁ ତାଙ୍କ ଭାଷଣରେ ସରକାରଙ୍କ ବିଭିନ୍ନ ଯୋଜନା ତଥା ଶିକ୍ଷକମାନଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ପ୍ରଧାନ ଶିକ୍ଷକ ଚୁମ୍ବକରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିପରି ଜାଣିବାର ମନୋଭାବକୁ ବଢ଼ାଯାଇପାରିବ ଏବଂ ତାଙ୍କ ଜୀବନରେ ସେମାନେ କର୍ମତତ୍ପର, ସମୟାନୁବର୍ତ୍ତିତା ତଥା କଠିନ ପରିଶ୍ରମ ସଫଳତାର ମୂଳମନ୍ତ୍ର ବୋଲି ଅବଗତ କରାଇଥିଲେ। ପିଲାମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇବା ପାଇଁ ବିଭିନ୍ନ ପ୍ରତିଯୋଗିତାରେ ତଥା ଆକର୍ଷଣମୂଳକ ପୁରସ୍କାର ଦିଆଯାଇଥିଲା। ଯେପରିକି ବିଦ୍ୟାଳୟର ସର୍ବଶ୍ରେଷ୍ଠ ଛାତ୍ର ଚାରିଜଣଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତି ଶ୍ରେଣୀରେ ସର୍ବାଧିକ ମାର୍କ ରଖିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା। ଠିକ୍ ସେହିପରି ବିଦ୍ୟାଳୟର ସର୍ବଶ୍ରେଷ୍ଠ ଶୃଙ୍ଖଳାରେ ଦୁଇ ଜଣଙ୍କୁ, ସର୍ବଶ୍ରେଷ୍ଠ ଦୁଇ ଜଣଙ୍କୁ, ବିଜ୍ଞାନ ପ୍ରଦର୍ଶନରେ ସର୍ବଶ୍ରେଷ୍ଠ ଉପସ୍ଥାପନ ପାଇଁ ଦୁଇ ଜଣଙ୍କୁ ଏବଂ ସର୍ବଶ୍ରେଷ୍ଠ ସଙ୍ଗୀତ ପାଇଁ ପୁରସ୍କାର ଦିଆଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପସ୍ଥାପନ କରାଯାଇଥିଲା। ନବମ ଶ୍ରେଣୀର ଛାତ୍ରୀମାନେ ଏକ ନିଶା ନିବାରଣକୁ ଦୂର କରିବା ପାଇଁ ଡ୍ରାମା ମାଧ୍ୟମରେ ପ୍ରଦର୍ଶନ କରିଥିଲେ, ଯାହା ଲୋକଙ୍କ ମନକୁ ଛୁଇଁଥିଲା। ଏହି ଡ୍ରାମା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସମାଜକୁ ନିଶାମୁକ୍ତ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି ଉତ୍ସବକୁ ସଫଳମଣ୍ଡିତ କରିଥିଲେ। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ସହ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।